ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇକରି 7 ତାରିଖନୁ କଲା ବେଚ୍ ପିନ୍ଧିକରି ଧାରଣା ଦେବେ ଜିଲ୍ଲା ଓକିଲ୍ ସଂଘ୍। ଆଏବା 11 ତାରିଖ ତକ ଦିଆଯିବା ଧାରଣା। କୋର୍ଟ କାମନେ ଯୋଗ ନାଇଁ ଦିଅନ୍ କେନ୍ସି ଓକିଲ। ବିଚାରପତିକେ ବି ଅବରୋଧ ନାଇଁ କରନ୍ ଓକିଲ୍ ସଂଘ୍।
ମାନଙ୍କର ମାମଲା ରହିଥିବ, ସେ ଅନୁସାରେ ସେମାନେ ଗ୍ରହଣ କରିବେ। ଯେହେତୁ ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି ରହିଛି, ରାଜ୍ୟ ସରକାର ଗୋଟାଏ ପକେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଶାର ନ୍ୟାୟିକ ବ୍ୟବସ୍ଥା ସମଗ୍ର ଓଡ଼ିଶାବାସୀଙ୍କ ପ୍ରତି ଅପହଞ୍ଚ ହୋଇପଡ଼ିଛି, ବିଶେଷ କରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ପରିସ୍ଥିତି, ସେଥିର ଲୋକମାନେ ଏଥିରୁ ବଞ୍ଚିତ ହେଉଛନ୍ତି, ତେଣୁ ଦୁଇଟି ବେଞ୍ଚ ପ୍ରତିଷ୍ଠାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ରାଜ୍ୟର Advocate General State Bar Council ତରଫରୁ ସୁପ୍ରିମକୋର୍ଟରେ ହାଜର ହେଉଥିବା ସମୟରେ ସେ ଯେଉଁ ପକ୍ଷ ରଖୁଛନ୍ତି, ରାଜ୍ୟ ସରକାରଙ୍କର ଘୋଷିତ ନିଷ୍ପତ୍ତିର ବିରୁଦ୍ଧାଚରଣ କରି ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ଆବଶ୍ୟକତା ନାହିଁ ଏଭଳିଆ ତଥ୍ୟ ରଖୁଛନ୍ତି ଏବଂ ସେ ତାଙ୍କର ଦାୟିତ୍ୱ ଅନୁପାଳନରେ ସେ ଅବହେଳା କରିଛନ୍ତି। ତେଣୁ ସମଗ୍ର ରାଜ୍ୟରେ ଆଇନଜୀବୀମାନଙ୍କ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ରାଜ୍ୟ ସରକାର ଆଗାମୀ ଶୁଣାଣି ବେଳକୁ ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟରେ ଘୋଷଣା କରନ୍ତୁ ଯେ ରାଜ୍ୟ ସରକାର ଦୁଇଟି ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ହାଇକୋର୍ଟ ତାଙ୍କର ମତାମତ ରଖିଲେ ଏହା ଶୀଘ୍ର କାର୍ଯ୍ୟକାରୀ ହୋଇପାରିବ। ଏ ସତ୍ୟପାଠ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଆହ୍ୱାନ କରିଛୁ ଏବଂ ଏହି ଦାବିରେ ଆମର ଯେଉଁ ଭଳି ଭାବରେ ଜନସାଧାରଣଙ୍କ ସହଯୋଗରେ ଏ ଯେଉଁ ଅସହଯୋଗ ଆନ୍ଦୋଳନ ଚାଲିଛି, ସତ୍ୟାଗ୍ରହ ଏବଂ ଅସହଯୋଗ ଆନ୍ଦୋଳନ, ଆଗାମୀ ବୁଧବାର ସମସ୍ତ ଓଡ଼ିଶା ସରକାରଙ୍କର ଅଫିସ ଦପ୍ତରରେ ଅସହଯୋଗ ମାଧ୍ୟମରେ ସରକାରୀ ଦପ୍ତର ଗୁଡ଼ିକ ଅଚଳ କରିଦିଆଯିବାର ନିଷ୍ପତ୍ତି ନିଆଯାଇଛି।